ଗୋ ମାଫିଆଙ୍କ ଘରେ ରେଡ୍ ଆଉ ପୁରୁଣା ବଜାର ସ୍ଥିତ ଦୁଇ ଜଣ ଦୁଇ ଗୋ ମାଫିଆଙ୍କ ଘରେ ଇଏ ରେଡ୍ ହେଇଛି। ତେବେ ଗୋ ମାଫିଆ ବବିଙ୍କୁ ଅଟକ ରଖିଛି ପୋଲିସ ଆଉ ଭଦ୍ରକ ପୋଲିସର 8ଟି ଟିମ୍ କରିଥିଲେ ଚଢ଼ାଉ। ସୁନା ଗହଣା, ଟଙ୍କା ଓ ମାଉଜର ଜବତ ହେଇଛି। ଘଟଣାସ୍ଥଳରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେ ବର୍ତ୍ତମାନ ଭଦ୍ରକରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି ଆଉ ଏ ଚଢ଼ାଉ ପୁରୁଣା ବଜାର ସ୍ଥିତ ଦୁଇ ଜଣ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି ଆଉ ଗୋ ମାଫିଆ ବବିକୁ ଅଟକ ରଖିଛି ପୋଲିସ। ତେବେ ଭଦ୍ରକ ପୋଲିସର 8ଟି ଟିମ୍ ଚଢ଼ାଉ କରିଥିବା ବେଳେ ବର୍ତ୍ତମାନ କିନ୍ତୁ ଘଟଣାସ୍ଥଳରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଇଏ ଚଢ଼ାଉ ବେଳେ ସୁନା ଗହଣା, ଟଙ୍କା ଆଉ ମାଉଜର ଜବତ କରାଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଇଏ ସୁନା ଟଙ୍କା ଗହଣାର, ଆଉ ଗୋଟେ ପଟେ ଆମେ ଦେଖାଉଛୁ ଆପଣଙ୍କୁ ଚଢ଼ାଉ ସମୟର ବି ଦୃଶ୍ୟ। ତେବେ ଗୋ ମାଫିଆଙ୍କ ଘରେ ଇଏ ଭଦ୍ରକ ପୋଲିସ ରେଡ୍ କରିଛି।
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ। ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, DSP 2 ଜଣ।
କୋଉ କୋଉ ସ୍ଥାନରେ ସାର୍ ରେଟ୍ ଚାଲିଛି ବର୍ତ୍ତମାନ?
ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜୁରାଟରେ 3ଟି।
ତିନୋଟି। ବର୍ତ୍ତମାନ ସାର୍ ଆକଳନ କରିଛନ୍ତି କେତେ ଟଙ୍କା ବାହାରିଲାଣି?
ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟା ଭିତରେ ଡିଟେଲ୍ସ ଆପଣଙ୍କୁ ଦେବୁ।
ତେବେ ସାର୍ ଚଢ଼ଉ ଜାରି ରହିବ ନା ସାର୍?
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, 5 ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
ତେବେ ବର୍ତ୍ତମାନ ଇଏ ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ଗୋ ଚୋରି ଅର୍ଥାତ୍ ଚୋରିକୁ ନେଇକି ବି ବର୍ତ୍ତମାନ ଅଛି ସାମ୍ପ୍ରଦାୟିକ ସଦ୍ଭାବନାର ବର୍ତ୍ତମାନ ଯେହେତୁ ପ୍ରସଙ୍ଗ ରହୁଛି, ସେଥିପାଇଁ ବି ଏ ଚଢ଼ାଉ କରାଯାଇଛି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଗଲେଣି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଇଏ ଗୋ ମାଫିଆଙ୍କ ଘରେ ଯୋଉ ଚଢ଼ାଉ ହେଇଛି, ପୁରୁଣା ବଜାର ସ୍ଥିତ ଘରେ ଏ ଦୁଇ ଜଣଙ୍କ ଗୋ ମାଫିଆଙ୍କ ଘରେ ଚଢ଼ାଉ ହେଇଛି, ୟାଙ୍କର ପୂର୍ବରୁ ଟ୍ରାକ୍ ରେକର୍ଡ କଣ ଥିଲା କିଛି ଜଣା ଅଛି?
ପ୍ରଜ୍ଞା, ଦେଖନ୍ତୁ, ଭଦ୍ରକରେ ଯୋଉ ଗୋମାଫିଆଙ୍କ ଘରେ ଆଜି ଚଢଉ ହୋଇଛି, ପ୍ରାୟ 8ଟି ଜାଗାରେ 8 ଜଣଙ୍କ ଗୋମାଫିଆଙ୍କ ଘରେ ଚଢଉ ହୋଇଛି। ଆମେ ବର୍ତ୍ତମାନ ଅଛୁ ସେଇ ସନ୍ଥିଆ ଜାଗାରେ, ଯୋଉ ଜାଗାରେ ଗୋ ମାଫିଆ ଦୀର୍ଘ ଦିନ ଧରି ଏ ବ୍ୟବସାୟ ଚଲେଇ ଆସିଥିଲେ। କୋଉଠି ନା କୋଉଠି ପୋଲିସ ପ୍ରଶାସନ ମାଧ୍ୟମରେ ବା ସ୍ଥାନୀୟ କିଛି ନେତାଙ୍କ ମାଧ୍ୟମରେ ଇଏ ଚାଲି ଆସିଥିଲା ବୋଲି ଯାହା ସୂଚନା ମିଳୁଛି, ଯାହାକୁ ନେଇକି ଭଦ୍ରକ ପୋଲିସ ମନୋଜ ରାଉତ ଯିଏ ଏସପି ଅଛନ୍ତି ଏବଂ ସିଟି ଡିଏସପି ଅଛନ୍ତି ଅନିଲ ପ୍ରଧାନ, ତାଙ୍କ ନେତୃତ୍ୱରେ ଚଢଉ କରାହେଇଛି ଏବଂ ଚଢଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ପ୍ରାୟ ଏସପିଙ୍କ କହିବା ଅନୁସାରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ନଗଦ ଟଙ୍କା ଜବତ କରିବା ସହିତ ବନ୍ଧୁକ ମଧ୍ୟ ଜବତ ହେଇଛି ଏବଂ ଖଣ୍ଡା କିଛି ଜବତ ହେଇଛି। ଯାହାକୁ ସେମାନେ ବିଳମ୍ବିତ ରାତିରେ ଯୋଉ ପଶ୍ଚିମବଙ୍ଗକୁ ଗୋଚାଲାଣ କରନ୍ତି, ତାକୁ ରାସ୍ତାରେ ଲୋକମାନଙ୍କୁ ଭୟଭୀତ କରନ୍ତି। ଯୋଉମାନେ ଗୋ ମାଫିଆ ମାନେ ତାଙ୍କୁ ଅଟକାନ୍ତି, ଯୋଉ ଗାଡିକି ସେମାନେ ଟ୍ରକରେ ଲଦିକି ନେଇକି ପଶ୍ଚିମବଙ୍ଗ ଯାଆନ୍ତି ଏବଂ ତାର ଏସ୍କର୍ଟ ମାଧ୍ୟମରେ ଆଗ ପଛ କରିକି ଯୋଉ ତାଙ୍କର କିଛି ଗୋ ମାଫିଆ ମାନେ ଯାଆନ୍ତି, ସେମାନେ ବିଭିନ୍ନ ମାରଣାସ୍ତ୍ର, ହାତରେ ମାରଣାସ୍ତ୍ର ଧରିକି ସେମାନେ ସେ ଗାଡି ପଛ ପଛ ମଧ୍ୟ ଯାଆନ୍ତି ଏବଂ କୌଣସି ଅସୁବିଧା ହେଲେ ସେମାନେ ବାହାରି ପଡନ୍ତି। ଯାହା ଫଳରେ ଏଇ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ, ବାଲେଶ୍ୱର ଅଞ୍ଚଳରେ ଏକ ଆକ୍ସିଡେଣ୍ଟ କରିଥିଲେ ଗୋମାଫିଆ ମାନେ, ତାଙ୍କୁ ଆକ୍ସିଡେଣ୍ଟ କରିଥିଲେ, ଜଣେ ମୃତ୍ୟୁ ବରଣ କରିଥିଲେ ଏବଂ ଅନ୍ୟ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯାହାକୁ ନେଇକି ପୋଲିସର ଗୋଟେ ବଡ ପଦକ୍ଷେପ ନିଆଯାଇଛି ଯେ ଖାଲି ଭଦ୍ରକ ନୁହେଁ, ବିଭିନ୍ନ ଜିଲ୍ଲାରେ ଯୋଉ ଗୋମାଫିଆ ଅଛନ୍ତି ସେମାନଙ୍କ ଘରେ ଆଜି ରେଡ୍ କରାଯାଉଛି। ପ୍ରଜ୍ଞା, ଯଦି କହିବା ବର୍ତ୍ତମାନ ସୁଦ୍ଧା ଏ ରେଡ୍ ଚାଲିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଏ ଚଢ଼ାଉ ଜାରି ରଖାଯାଇଛି, ଖୋଲତାଡ଼ କରାଯାଉଛି ଅଧିକ ତଥ୍ୟ ପାଇଁ, ଅଧିକ ଇଏ ପାଇଁ ଯେ କ'ଣ କିଛି ଜିନିଷ ବର୍ତ୍ତମାନ ଅଛି କି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆମେ ଲଗାତାର ଦେଖାଉଛୁ ଯେ ଗୋଟେ ପଟେ ଚଢ଼ାଉର ତ ଗୋଟେ ପଟେ ଯୋଉ ଜବତ ହେଇଛି ଟଙ୍କା ଆଉ ସୁନା ଗହଣା। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।